Good morning friends, ଆଜି ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ, ଯେଉଁଠି ଆଜି ଆମେ ଡିସ୍କସନ୍ କରିବା 9 ଜାନୁଆରୀ 2023ର ଟପ୍ ମୋଷ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ। ହେଲା, 9 ଜାନୁଆରୀ 2023ର ମୋଷ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଫାର୍ଷ୍ଟ ଆମେ ଡିସ୍କସନ୍ କରିବା। ଦେଖ, where is the 7th Pravasi Bharati Conference being organised? ଯେଉଁ 17ତମ ପ୍ରବାସୀ ଭାରତୀ ଦିବସ କେବେ କେଉଁଠି ହୋଇଥିଲା? ଇଣ୍ଡୋରରେ ହୋଇଥିଲା, ଇଣ୍ଡୋରରେ ହୋଇଥିଲା। ଯଦି ଆମେ ପ୍ରବାସୀ ଭାରତୀ ଦିବସ ବିଷୟରେ କହିବା, ତାହେଲେ ହେଉଛି ଏଟାକୁ ପ୍ରବାସୀ ଭାରତୀ ଦିବସ ଆମେ କାହିଁକି ପାଳନ କରୁ? ଆମେ ପାଳନ କରୁ କାରଣ ସେଇଦିନ ଆମ ଜାତିର ପିତା ମହାତ୍ମା ଗାନ୍ଧୀ ଯେଉଁ ସାଉଥ ଆଫ୍ରିକାରୁ ରିଟର୍ଣ୍ଣ ଆସିଥିଲେ। ସେ ସାଉଥ ଆଫ୍ରିକାରୁ ରିଟର୍ଣ୍ଣ ଆସିଥିଲେ। କେବେ ଆସିଥିଲେ? ସାଉଥ ଆଫ୍ରିକା ରିଟର୍ଣ୍ଣ କେବେ ଆସିଥିଲେ? 9 ଜାନୁଆରୀ 1915ରେ। 1915ରେ ଆମ ଜାତିର ପିତା ମହାତ୍ମା ଗାନ୍ଧୀ ସାଉଥ ଆଫ୍ରିକାରୁ ରିଟର୍ଣ୍ଣ ଆସିଥିଲେ। ହେଲା, ତାପରେ ନେକ୍ସଟ ଆମେ ଯିବା। ଦେଖ, ପ୍ରବାସୀ ଭାରତୀ ଦିବସ ଆମେ ଯଦି ଡିସ୍କସନ୍ କରିବା, 17ତମ ପ୍ରବାସୀ ଭାରତୀ ଦିବସ convention will be held on Madhya Pradesh, Madhya Pradesh Indore ସିଟିରେ ହେଇଥିଲା, ଜାନୁଆରୀ 8ରୁ 10 କଣ୍ଟିନ୍ୟୁ ଚାଲିଛି। ହେଲା, ଏହାର ଥେମ୍ କ'ଣ ଅଛି? Migrant reliable partner of India's progress in Amrit Kaal. ଏଇଟା ହେଉଛି ଥେମ୍ଟା ମନେ ରଖିଥିବ, ଯେଉଁ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ ହେଉଛି ଥେମ୍ଟା ଇମ୍ପୋର୍ଟାଣ୍ଟ। ଏହାର ଚିଫ୍ ଗେଷ୍ଟ କିଏ ଥିଲେ? ଚିଫ୍ ଗେଷ୍ଟ ଥିଲେ ଡକ୍ଟର ମହମ୍ମଦ ଇରଫାନ ଅଲି, ଡକ୍ଟର ମହମ୍ମଦ ଇରଫାନ ଅଲି। ନେକ୍ସଟ ଆମେ କହିବା, Kesarinath Tripathi passed away. He was the former governor of which state? ଯେଉଁ କେଶରୀନାଥ ତ୍ରିପାଠୀ, ସେ ଯେଉଁ ଏବେ ରିସେଣ୍ଟଲି ପାସ୍ କରିଗଲେ, ସିଏ କେଉଁ ଷ୍ଟେଟ୍ରୁ ଗଭର୍ଣ୍ଣର ଥିଲେ? ସେ ଥିଲେ ୱେଷ୍ଟବେଙ୍ଗଲରେ। ୟା ପୂର୍ବରୁ ମଧ୍ୟ ଥିଲେ, ବିହାରରେ ମଧ୍ୟ ଗଭର୍ଣ୍ଣର ରହିଛନ୍ତି ସେମାନେ, ସିଏ ରହିଛନ୍ତି। ତାଙ୍କର ଏଜ୍ ଥିଲା କେତେ? 88 ଏଜ୍ରେ ସେ ହେଉଛି ଡେଥ୍ କଲେ। ସେ ଜଣେ ବିଜେପିର ମୋଷ୍ଟ ସିନିୟର ମେମ୍ବର ଥିଲେ। ନେକ୍ସଟ ଦେଖିବା ଆମେ ହେଉଛି, ଦେଖ, which state government has started caste survey? Caste survey କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରିଛି? ଏଇଟା ଆମେ କହିବା ବିହାର। ଆଚ୍ଛା, ବିହାର ସିଏମ୍ କିଏ ଅଛନ୍ତି? ନୀତିଶ କୁମାର ଅଛନ୍ତି ବିହାର ସିଏମ୍। ଡେପୁଟି ସିଏମ୍ କିଏ ଅଛନ୍ତି? ତେଜସ୍ୱୀ ଯାଦବ, ତେଜସ୍ୱୀ ଯାଦବ ଯେଉଁ ଲାଲୁ ଯାଦବଙ୍କ ପୁଅ। ତ the Bihar cabinet Thursday give its nod for head count of all caste in the state. ମାନେ କ'ଣ, ଆଗରୁ ଯେଉଁ ସେନ୍ସସ୍ ହୁଏ, ପୂର୍ବଥର ସେନ୍ସସ୍ କେବେ ଥିଲା? 2011 ହେଇଥିଲା, 2011 ହେଇଥିଲା। ପ୍ରତି 10 ବର୍ଷରେ ଥରେ, ଏଭ୍ରି 10 ଇୟର୍ସରେ ଥରେ ସେନ୍ସସ୍ ହୁଏ। କିନ୍ତୁ 2021ରେ ହେବା କଥା, ଡ୍ୟୁ ଟୁ କୋଭିଡ଼-19 ଏଇଟା ପୋଷ୍ଟପୋଣ୍ଡ ହେଇଯାଇଛି, ଏବେ ବି ହେଇପାରିନାହିଁ। ଆମେ ଯେଉଁ 2011 ଯେଉଁ ସେନ୍ସସ୍ ହୁଏ, କେବଳ ମାନେ ପିଛଲା ଜନଜାତିଙ୍କୁ କାଉଣ୍ଟ କରାଯାଏ। କିନ୍ତୁ ଏଥର ବିହାର କ୍ୟାବିନେଟ୍ ପ୍ରସ୍ତାବ କ'ଣ ହେଇଛି ନା ସବୁ କେଉଁ କେଉଁ କାଷ୍ଟରେ କେତେ ପରସେଣ୍ଟ ଲୋକ ଅଛନ୍ତି, ସମସ୍ତଙ୍କୁ କାଉଣ୍ଟ କରାଯିବ। ସେଥିପାଇଁ 500 କରୋଡ଼ ଟଙ୍କା ଏମର୍ଜେନ୍ସି ଫଣ୍ଡରୁ ତାକୁ ଏଲୋକେଟ୍ କରାଯାଇଛି। ହେଲା, ଯଦି ଆମେ ବିହାର କହିବା, ବିହାର କ୍ୟାପିଟାଲ ହେଉଛି ପାଟନା, ଯେଉଁଟାକି ପୂର୍ବତନ ନାମ ହେଉଛି ପାଟଳିପୁତ୍ର। ଗଭର୍ଣ୍ଣର ଅଛନ୍ତି ଶ୍ରୀ ଫଗୁ ଚୌହାନ, ଫଗୁ ଚୌହାନ, ଶ୍ରୀ ଫଗୁ ଚୌହାନ। ଦେଖ, ଯଦି ଆମେ 2011 ସେନ୍ସସ୍ ବିଷୟରେ କହିବା, 2011 ସେନ୍ସସ୍ରେ ଲୋଏଷ୍ଟ ଲିଟରେସି ଥିଲା ବିହାର। ଲୋଏଷ୍ଟ ଲିଟରେସି ଥିଲା କିଏ? ବିହାର ଥିଲା। ଯେଉଁ କେତେ ଥିଲା? 62.2%। ହେଲା, ଆମ ହାଏଷ୍ଟ ଲିଟରେସି କିଏ ଅଛି? ହାଏଷ୍ଟ ଅଛି କେରଳ, ହାଏଷ୍ଟ ଅଛି କେରଳ। କେରଳ କେତେ ଅଛି? 91.07%। ହେଲା, ଯଦି ଆମେ କହିବା ହେଉଛି ସେନ୍ସସ୍ ବିଷୟରେ, ମାନେ ଆମର ଏଇଟା ଯେଉଁ ହେବ, 2011ଟା ଥିଲା 15ତମ, 15ତମ ହେଉଛି ସେନ୍ସସ୍ ଥିଲା। ଏତେ ପର୍ଯ୍ୟନ୍ତ ଆଫ୍ଟର ଇଣ୍ଡିପେଣ୍ଡେଣ୍ଟ ଭାରତରେ 7 ଥର ସେନ୍ସସ୍ ହୋଇସାରିଛି, କିନ୍ତୁ ବିଫୋର ଇଣ୍ଡିପେଣ୍ଡେଣ୍ଟ 8 ଥର ହେଇଛି, ଟୋଟାଲ୍ 15 ଥର ହେଇଛି। ହେଲା, ନେକ୍ସଟକୁ ଆମେ ଯିବା। ଦେଖ, ନେକ୍ସଟ ହେଉଛି, in which state North East Krishi Kumbh been organised? କେଉଁ ଷ୍ଟେଟ୍ ଯେଉଁ କୃଷି କୁମ୍ଭ ଅର୍ଗାନାଇଜ୍ କରିଥିଲା? ସେ କରିଥିଲା ମେଘାଳୟ, ମେଘାଳୟ କରିଥିଲା। ହେଲା, ମେଘାଳୟ କରିଥିଲା। ଦେଖ, the 3 day of Krishi Kumbh Mela at Umamani started yesterday but was formally inaugurated today. Union Minister of Agriculture and Farmer Welfare Narendra Singh Tomar. ଇଏ ହେଉଛନ୍ତି ଆମ ନରେନ୍ଦ୍ର ସିଂ ତୋମାର। ମାନେ ହେଉଛି ମେଘାଳୟ। ଆଉ ଗୋଟେ କ'ଣ ପାଇଁ ଯେଉଁ ନ୍ୟୁଜ୍ରେ ରିସେଣ୍ଟଲି ଥିଲା, ଏଥିରେ ଇଣ୍ଡିଆନ୍ ଆର୍ମି ଆଉ କାଜାଖସ୍ତାନ ଆର୍ମି ଭିତରେ ଏକ୍ସରସାଇଜ୍ କାଜାଲାଣ୍ଡ ହେଇଥିଲା, ଯେଉଁଟାକି sixth version of annual exercise Kazaland ହେଇଥିଲା। କେଉଁଠି ହେଇଥିଲା? ମେଘାଳୟର ଶିଲଂରେ ହେଇଥିଲା, ମେଘାଳୟର ଶିଲଂରେ ହୋଇଥିଲା। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ ହେଉଛି, in which state the world first museum of palm leaf manuscript has been opened? କେଉଁ ଷ୍ଟେଟ୍ରେ ପୃଥିବୀର ପ୍ରଥମ ଯେଉଁ ତାଳପତ୍ରରେ ଲେଖା ହେଇଥିବା ଲିପି ଯେଉଁ ଫାଷ୍ଟ ଇନାଗୁରେଟ୍ ହୋଇଛି?
ମ୍ୟୁଜିୟମ୍ ଇନାଗୁରେଟ୍ ହେଇଛି, ଯଦି ଆମେ କହିବା କେରଳରେ ହେଇଛି, କେରଳରେ ହେଇଛି। ଏ ଦେଖ, ଦେଖିପାରୁଥିବ ଲିପିଟାକୁ, ଏମିତି ଯେଉଁ ତାଳପତ୍ରରେ ଲେଖାଯାଏ, ସେଇଟା ହେଉଛି କେରଳରେ। ଯଦି କ୍ୟାପିଟାଲ ଦେଖିବା, ଥିରୁଅନନ୍ତପୁରମ୍। କେରଳର କ୍ୟାପିଟାଲ କେଉଁଠି? ଥିରୁଅନନ୍ତପୁରମ୍। ଏବେ କେରଳରେ ରିସେଣ୍ଟଲି ଦେଖ, the world first museum of palm leaf manuscript established in Thiruvananthapuram, Kerala. କେରଳର ଥିରୁଅନନ୍ତପୁରମରେ ହେଇଥିଲା। Thiruvananthapuram, capital of Kerala, recently opened world first museum of palm leaf manuscript, state cultural and educational. The museum has 187 187 manuscript ଅଛି। ଯଦି ଆମେ ଦେଖିବା, କେରଳ ରିସେଣ୍ଟଲି ନ୍ୟୁଜ୍ରେ ଥିଲା କ'ଣ? ଫାଷ୍ଟ ବିଚ୍ ଫେଷ୍ଟିଭାଲ୍ ହେଇଥିଲା, କେରଳରେ ହେଇଥିଲା। ହେଲା, ଫାଷ୍ଟ ବିଚ୍ ଫେଷ୍ଟିଭାଲ୍ ହେଇଥିଲା କେରଳରେ। ତ ନେକ୍ସଟକୁ ଯିବା ଆମେ। Who has launched the theme logo and website ODLF Y20 summit? Y20 ସମିଟ୍ର ଯେଉଁ Y20 ସମିଟ୍ରେ ଯେଉଁ କିଏ ଲଞ୍ଚ କରିଥିଲା, ଯେଉଁ ଲୋଗୋ ଆଉ ୱେବସାଇଟ୍ଟା କିଏ କଥା, ଆମେ କହିବା ଅନୁରାଗ ଠାକୁର। ଅନୁରାଗ ଠାକୁର, ଅନୁରାଗ ଠାକୁର କିଏ? ଅନୁରାଗ ଠାକୁରଙ୍କ ବିଷୟରେ ଜାଣିବା। ଦେଖ, Union Minister of Youth Affairs and Sports Anurag Singh Thakur. ଇଏ କ'ଣ ଅଛନ୍ତି? Union Minister of Youth Affairs and ସ୍ପୋର୍ଟସରେ ଅଛନ୍ତି ଅନୁରାଗ ଠାକୁର। Y20 ସମିଟ୍ର ସେ ଲୋଗୋ ଆଉ ୱେବସାଇଟ୍ ଯେଉଁଟାକି ସେ ଇନାଗୁରେଟ୍ କରିଥିଲେ। କେଉଁଠି ହେଇଥିଲା? ନ୍ୟୁ ଦିଲ୍ଲୀରେ ହୋଇଥିଲା। India is hosting Y20 first time. India ହେଉଛି ଫାର୍ଷ୍ଟ ଟାଇମ୍ ଇନାଗୁରେଟ୍ କରିଛି Y20 ସମ୍ମିଳନୀଟା। ଏଇଟା କ'ଣ ୟାର ହେଉଛି purpose? How India can harness its youth population to be a super power. ଯେଉଁ ୟୁଥ୍ ଜେନେରେସନ୍, ମାନେ ସମଗ୍ର ୱାର୍ଲଡ଼ରେ ଇଣ୍ଡିଆରେ ବେଶୀ ୟୁଥ୍ ଅଛନ୍ତି, ଯେଉଁମାନଙ୍କୁ ସୁପର ପାୱାର ଭାବରେ ଗଢ଼ି ତୋଳିବାରେ ମାନେ ଆଗକୁ ସାହାଯ୍ୟ ହେବ। ନେକ୍ସଟ କୁହନ୍ତୁ, when is World Radiography Day celebrated? କେବେ ହୋଇଥିଲା ୱାର୍ଲଡ ରେଡ଼ିଓଗ୍ରାଫି ଡେ? ନା 8 ନଭେମ୍ବର। 8 ନଭେମ୍ବରରେ 2022ରେ ସେଲିବ୍ରେଟ୍ ହେଇଥିଲା। ଦେଖ, ୱାର୍ଲଡ ରେଡ଼ିଓଗ୍ରାଫି ଡେ ନଭେମ୍ବର 8ରେ ସେଲିବ୍ରେଟ୍ ହେଇଥିଲା। ଦର୍ଶକ ବନ୍ଧୁ, ଷ୍ଟୁଡେଣ୍ଟସ୍, ମୋ ଫେଭରାଇଟ୍ ଷ୍ଟୁଡେଣ୍ଟସ୍ ମାନେ, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିଶ୍ଚୟ ଭାବରେ ଲାଇକ୍ କରନ୍ତୁ। ଆପଣଙ୍କ ଭଲ ପାଇବା ଆମ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ। ନିଶ୍ଚୟ ଭାବରେ ଆପଣ ଭଲ ପାଇବା ଗୋଟେ ସବସ୍କ୍ରାଇବ୍ ମାଧ୍ୟମରେ ଆମକୁ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।